ମୁଣ୍ଡ ପିଟୁଛି, ତଳେ ଗଡ଼ି ଯାଉଛି, ରାସ୍ତାରେ ଶୋଇ ପଡୁଛି, ଗେଟ୍ ଉପରେ ବି ଚଢ଼ି ଯାଉଛି। ପାଗିଳି ପ୍ରାୟ ମା। ଇଏ ହେଉଛି ନିଜ ପୁଅ ପାଇଁ ଥାନା ଆଗରେ ଗୋଟେ ମାର ଆକୁଳ ଚିତ୍କାର। ମୋତେ ମାର କି ଯାହା କରୁଛ କର, କିନ୍ତୁ ମୋ ପୁଅକୁ ନ ଦେଖିଲେ ମୁଁ ଏଇଠି ମରିବି।
ହେ ଧର୍ମ ଦେବତା, ତୁ ଉଡୁଛୁ ବୁଡୁଛୁ, ସକାଳେ ସନ୍ଧ୍ୟା ତୋତେ ଦୀପ ଧୂପ ଦେଇକିରି ମୁଁ ଶାନ୍ତି କରିବି।
ଶୁଣିଲେ ତ, ମେଡିକାଲ ଆସିଥିବା ପୁଅକୁ ବାଡ଼େଇ ବାଡ଼େଇ ପୋଲିସ ଥାନାକୁ ଆଣିବା ପରେ ବାପା ମା ଦି ଜଣ ଥାନା ଆଗରେ କେମିତି ବିକଳ ଚିତ୍କାର କରୁଛନ୍ତି। ମୋ ପୁଅ ନିରୀହ, ଜୀବନରେ ଗୋଟେ ପିମ୍ପୁଡ଼ି ବି ମାରିନି, କାହିଁକି ତାକୁ ଥାନାକୁ ଆଣିଛ? ମୋ ପୁଅକୁ ଛାଡ଼। ସେ ମୋ ଅଣ୍ଟା ବ୍ୟଥା ପାଇଁ ମେଡିସିନ ଆଣିବାକୁ ଆସିଥିଲା, ଥାନା ପାଖ ମେଡିକାଲକୁ ଆସିଥିଲା, ତାକୁ ଟେକି ନେଇଗଲେ। ମୋ ପୁଅକୁ ଛାଡ଼ିଦିଅ, ନହେଲେ ମୁଁ ଏଇଠି ଆତ୍ମହତ୍ୟା କରିଦେବି। ଥାନା ଆଗରେ ଇଏ ହେଉଛି ଜଣେ ମାଙ୍କ ଆକୁଳ ନିବେଦନ ପୋଲିସକୁ। ପୋଲିସ ଅଧିକାରୀଙ୍କ ସହ ଟଣା ଓଟରା ଚାଲିଛି। ରାସ୍ତାରେ ଗଡ଼ି ତା ପୁଅକୁ ଛାଡ଼ିବା ପାଇଁ ନିବେଦନ କରୁଛି। ମହିଳା ଜଣକ ହେଉଛନ୍ତି ସତ୍ୟବତୀ ନାୟକ, ଫିରିଙ୍ଗିଆ ଅଞ୍ଚଳର ମହିଳା। ଗତକାଲି ତାଙ୍କ ଅଣ୍ଟା ଯନ୍ତ୍ରଣା ହେବାରୁ ଅପରାହ୍ନ 5ଟାରେ ପୁଅ ରାଜେଶ ନାୟକଙ୍କୁ ପଠାଇଥିଲେ ମେଡିସିନ ଆଣିବା ପାଇଁ। କିନ୍ତୁ ରାତି 8ଟାରେ ମେଡିକାଲର ଜଣେ ପିଲା ଆସି ତାଙ୍କ ପୁଅକୁ ପୋଲିସ ଟେକି ନେଇଯାଇଥିବା ଘରେ ଜଣେଇଥିଲା।
ଥାନାକୁ ଆସିଥିଲି ସାର୍ ପୁଅ ପାଇଁ। ପୁଅକୁ ବିନା କାରଣରେ ଆଣିଛନ୍ତି ସାର୍। ପୁଅ ତ ସେ ନୂଆପଦର କୃଷ୍ଣ କରି କାମ କରୁଛି, ୱେଲ୍ଡିଂ କାମ। ମୋତେ ଅଣ୍ଟା ବତା ହେଲା ବେଶୀ ବୋଲି ମୁଁ ଔଷଧ ପାଇଁ ପଠେଇଲି, ଯା ପୁଅ ଆଣିଦେବୁ ନହେଲେ ମରିଯିବି ବୋଲି କହିବାକୁ ସେ ମେଡ଼ିକାଲ ଷ୍ଟୋରକୁ ଆସିଥିଲା। ମେଡ଼ିକାଲ ଷ୍ଟୋରକୁ ଆସିଲା ବେଳକୁ ତାକୁ ଧରିକିରି ନେଇଛନ୍ତି। ଧରିକି ନେଲେ, ତାପରେ ଫୋନ୍ କଲା ସେ ମା ଏମିତି ଏମିତି ଘଟଣା ବୋଲିକିରି କହୁ କହୁନ ମୋବାଇଲଟା ଝୁରି ଦେଇଛନ୍ତି। ଆଉ ଫୋନ୍ କରିକି କହିଲା ମୁଁ ମେଡ଼ିକାଲ ଭିତରେ ଅଛି ମା ବୋଇଲା। ସେନୁ କେମିତି ଆସିବୁ ପୁଅ ବୋଲିକିରି କହିବାକୁ, ନାଇଁ ମା ମୁଁ ସମୟ ପାଇଲେ ଆଇବି ବୋଲିକରି କହିଲା। ସେତେବେଳେ ତ ସେ ତାକୁ କାଢ଼ି ନେଇଛନ୍ତି। ରାତି 8ଟା 9ଟାରେ ଏଇଟା ଖବର ପାଇଲି। ସେ ମେଡ଼ିକାଲ ଷ୍ଟୋର ବାଲା ମୋତେ ଘରେ କହି ଆସିଲା ସେ ପୁଅ ଏଇଟା ଡାକ୍ତରଖାନା ଏକା ଯାଇଥିଲା, ମେଡ଼ିକାଲ ଏକା ଯାଇଥିଲା, ମେଡ଼ିକାଲ ଏକା ମେଡ଼ିକାଲ ଭିତରୁ ଏକା ନେଇଛନ୍ତି ତାକୁ।
ମହିଳାଙ୍କ ଅଭିଯୋଗ, କାହିଁକି ତାଙ୍କ ପୁଅକୁ ଥାନାକୁ ଅଣାଗଲା ତାର ଉତ୍ତର ଦିଅନ୍ତୁ ପୋଲିସ ବାବୁ। ଏସ୍ପିଙ୍କୁ ଭେଟିବାକୁ ତାଙ୍କୁ ଦିଆଯାଉନଥିବାରୁ ଥାନା ଆଗରେ ସେ ସେମିତି ବସି ରହିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।